ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ, ଆଜିର ଯେଉଁ ନ୍ୟୁଜ୍ ପେପର ଯେଉଁ ଆର୍ଟିକଲ୍ ଗୁଡ଼ିକ ଆସିଛି ଆପଣମାନଙ୍କର କନେଷ୍ଟବଳ ନିଯୁକ୍ତି ଶାରୀରିକ ପରୀକ୍ଷାକୁ ବଞ୍ଚିତ ମାମଲା ଯେଉଁ ରହିଛି, ଯେଉଁ ପିଲାମାନେ ଆବେଦନର ସୁଯୋଗ ଦେବାକୁ ଆପଣମାନଙ୍କର ରଖାଯାଇଛି, ଯେଉଁ ପିଲାମାନେ ବଞ୍ଚିତ ହୋଇଯାଇଛନ୍ତି, ଫିଜିକାଲ୍ ଦେଇନଥିଲେ, ଓଡ଼ିଶା ପୋଲିସ ଯେଉଁ ରିଟିନ୍ ଏକ୍ଜାମିନେସନ୍ ପାସ୍ କରିକିରି ପାସ୍ କରିଥିଲେ, କିନ୍ତୁ ଆପଣମାନଙ୍କର ଫିଜିକାଲ୍ ଯେଉଁ ରହିଛି ଆପଣମାନଙ୍କ ଶାରୀରିକ ପରୀକ୍ଷା, ସେଇଟାରୁ ବଞ୍ଚିତ ହୋଇଥିଲେ। ତ ସେଇ ପିଲାମାନଙ୍କ ପାଇଁ ଆପଣଙ୍କର ଗୋଟେ ବଡ଼ ଅପଡ଼େଟ୍ ରହିଛି। ସେ ଡିସ୍କସନ୍ କରିବା କେଉଁ ପିଲାମାନେ ଆଉ ଥରେ ଫିଜିକାଲ୍ ଦେବେ, ସମସ୍ତଙ୍କ ପାଇଁ କି ଆପଣମାନଙ୍କର କେବଳ ଯେଉଁ ପିଲାମାନେ ସିଲେକ୍ଟେଡ଼ ଯେଉଁମାନେ ଅଛନ୍ତି, ଅପିଲ୍ କରିଥିଲେ ସେମାନଙ୍କ ପାଇଁ। ତ କ'ଣ ରହୁଛି ସେ ଡିଟେଲ୍ସ, ସେଇ ବିଷୟରେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓ। ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି, ଯେଉଁ ପିଲାମାନଙ୍କର ଝିଅମାନଙ୍କ ହଉ କି ପୁଅମାନଙ୍କର ଭେକେନ୍ସି ରହୁଛି, ଯେଉଁ ପିଲାମାନେ ଆଡ଼ମିଟ୍ କାର୍ଡ଼ ଆସିବାରେ ପ୍ରୋବ୍ଲେମ୍ ହେଉଥିଲା, ଡାଉନଲୋଡ଼ କରିପାରିନଥିଲେ, କୌଣସି କାରଣ ବଶତଃ ଆପଣମାନେ ଫିଜିକାଲ୍ ଦେଇପାରିନଥିଲେ, ସେଇଟା ଆପଣମାନଙ୍କ ଯାହାର ପ୍ରୋବ୍ଲେମ୍ ରହିଥିଲା, ସେଇ ପିଲାମାନେ କେବଳ ଆପଣଙ୍କର ଫିଜିକାଲ୍ ଦେବେ। ଦେଖନ୍ତୁ, ସମସ୍ତ ପିଲାମାନଙ୍କୁ ସେ ଡାକିବନି। ଯେଉଁ ପିଲାମାନେ ଆବେଦନ କରିଥିଲେ ଆଉ ଯେଉଁମାନଙ୍କର ଏଇଟା ବର୍ତ୍ତମାନ ଯାହା ଅପଡ଼େଟ୍ ଆସିଛି, ହାଇକୋର୍ଟଙ୍କ ରାୟ ଆସିଛି, ଏହାପରେ ହୁଏତ ଆହୁରି ରାୟ ଆସିବ। ତ ଆପଣଙ୍କ କେସ୍ ଚାଲିଛି, ଦେଖନ୍ତୁ କ'ଣ ରାୟ ଆସିଛି, ସେ ଭଲ ଭାବରେ ବୁଝନ୍ତୁ, ତାପରେ ଆପଣମାନଙ୍କର ସେଇ ହିସାବରେ ଆପଣ ପ୍ରିପାରେସନ୍ ହେବେ। ଦେଖନ୍ତୁ, ଯେଉଁ ପିଲାମାନେ ଆବେଦନ କରିବାର ଯେଉଁ ଅପିଲ୍ କରିଥିଲେ ସାର୍ ଆମର, ଦେଖନ୍ତୁ, ଆପଣମାନଙ୍କର ଆସିଥିଲା 21 ତାରିଖରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଥିଲା ଯେଉଁ ଫିଜିକାଲ୍ ପାଇଁ। ଆପଣମାନଙ୍କର 23 ତାରିଖରେ ଆପଣମାନଙ୍କର ଫିଜିକାଲ୍ କଣ୍ଡକ୍ଟ ହେଇଥିଲା ଓଡ଼ିଶା ପୋଲିସରେ। ତ 21 ତାରିଖରେ ଯାହାର ଆଡ଼ମିଟ୍ କାର୍ଡ଼ ଆସିଥିଲା, ତ ବହୁତ ପିଲାଙ୍କର ବହୁତ ପ୍ରୋବ୍ଲେମ୍ ହେଇଥିଲା କି ଆମର ସାଇଟ୍ ଖୋଲୁନି, ତାପରେ ରହିଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନି, ଇଣ୍ଟିମେସନ୍ ଆସିଛି। କିନ୍ତୁ ଦେଖନ୍ତୁ, ଗୋଟେ ମାତ୍ର ବ୍ୟବଧାନ, ଗୋଟେ ଦିନର ବ୍ୟବଧାନ ଥିଲା, ତ ବହୁତ ସାଇଟ୍ ଜାମ୍ ରହିଥିଲା। ତ ଆପଣମାନଙ୍କ ବହୁତ ପ୍ରୋବ୍ଲେମ୍ ହେଇଥିଲା କି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇନଥିଲା। ଇଣ୍ଟିମେସନ୍ ଆସିଛି ସତ, କିନ୍ତୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇପାରିନଥିଲା, ଯେଉଁ ଫଳରେ ପିଲାମାନେ ବହୁତ ରହିଯାଇଥିଲେ କି ଆମର ଫିଜିକାଲ୍ ହେଉନି। ସେଇ ପିଲାମାନେ ଯାଇକରି ଅପିଲ୍ କରିଥିଲେ ହାଇକୋର୍ଟରେ। ତ ସେମାନଙ୍କର ଯେଉଁ ବଞ୍ଚିତ ହୋଇଯାଇଥିଲେ ଫିଜିକାଲ୍ ପାଇଁ, ସେମାନେ ଯାଇକି ତାଙ୍କ ପାଇଁ କେବଳ ଏଟାକୁ ଆପଣମାନଙ୍କର ଆବେଦନ ରହିଛି। ସେକେଣ୍ଡ ଯେଉଁ ଆପଣଙ୍କ ଆଉ ଥରେ ଯେଉଁ ରାୟ ଆସିବ ହୋମଗାର୍ଡ଼ ନେଇକରି ଗ୍ରୁପ୍ ଡି ମାନଙ୍କର, ଦେଖନ୍ତୁ, କୌଣସି ହୋମଗାର୍ଡ଼ କି ଆପଣ ଗ୍ରୁପ୍ ଡି ବିଷୟରେ କିଛି ଲେଖା ହେଇନି ଆଜିର ଆର୍ଟିକିଲରେ। ତ ସେମାନଙ୍କର କେସ୍ ଚାଲିଛି, ହୁଏତ ଆପଣଙ୍କର ପରେ ନିଷ୍ପତ୍ତି ଆସିପାରେ ସେଗୁଡ଼ାକ, ତ ସେସବୁ ପରେ ଦେଖିବା। କିନ୍ତୁ ଦେଖନ୍ତୁ, ଆଜିର ଯେଉଁ ଆର୍ଟିକଲ ଆସିଛି କେଉଁ ପିଲାମାନଙ୍କ ପାଇଁ, ସେଇଟା ଆପଣମାନେ ଭଲସେ ବୁଝି ରଖନ୍ତୁ। ଦେଖନ୍ତୁ, କନେଷ୍ଟବଳ ନିଯୁକ୍ତି ପରୀକ୍ଷାର ଲିଖିତ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ଆବେଦନକାରୀଙ୍କୁ ଶାରୀରିକ ପରୀକ୍ଷା ପାଇଁ ଇଣ୍ଟିମେସନ୍ ନ ଆସିବା ପ୍ରସଙ୍ଗରେ ରୁଜୁ ମାମଲା ଶୁଣାଣି କରି ସମ୍ପୃକ୍ତ ଆବେଦନକାରୀଙ୍କୁ ଶାରୀରିକ ପରୀକ୍ଷାରେ ଅଂଶଗ୍ରହଣ କରିବାର ସୁଯୋଗ ଦେବାକୁ ହାଇକୋର୍ଟ ସୋମବାର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନଙ୍କର ଶାରୀରିକ ପରୀକ୍ଷା ପାଇଁ ଇଣ୍ଟିମେସନ୍ ନ ଆସିବା ପ୍ରସଙ୍ଗରେ, ଯେଉଁ ପିଲାମାନଙ୍କର ଆପଣମାନଙ୍କର କଟଅଫ୍ ଯାଇଥିଲା, ଧର ଆପଣମାନଙ୍କର କଟଅଫ୍ ଯାଇଛି 30, ଆପଣମାନଙ୍କର କଟଅଫ୍ 30ରୁ ଆପଣମାନଙ୍କର ମାର୍କ ରହୁଛି, କିନ୍ତୁ ଆପଣମାନଙ୍କୁ ଇଣ୍ଟିମେସନ୍ ଆସିନଥିଲା କି ଆପଣମାନଙ୍କର ଫିଜିକାଲ୍ ପାଇଁ ଆପଣ ପାସ୍ ହେଇଛନ୍ତି ବୋଲି ଇଣ୍ଟିମେସନ୍ ଆସିନଥିଲା, ସେଇ ବାବଦରେ। ଆଉ ଯେଉଁ ପିଲାମାନଙ୍କର ଇଣ୍ଟିମେସନ୍ ଆସିଥିଲା, ଇଣ୍ଟିମେସନ୍ ଆପଣମାନଙ୍କର ଲେଟ୍ ଆସିଥିଲା ଇମେଲରେ, କିନ୍ତୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇନଥିଲା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇନଥିଲା କି କୌଣସି କାରଣବଶତଃ ଆପଣମାନେ ଦେଇପାରିନଥିଲେ, ତ ସେଇ ପିଲାମାନେ ଆପଣଙ୍କ ଯାଇକରି ହାଇକୋର୍ଟରେ ଅପିଲ୍ କରିଥିଲେ କି ସାର୍, ଆମେ ବର୍ତ୍ତମାନ ପାସ୍ କରିଛୁ, ଆମର ଆଡ଼ମିଟ୍ କାର୍ଡ଼ ଆସିନି ଆଉ ଆମେ ବର୍ତ୍ତମାନ ଫିଜିକାଲ୍ ଦେଇପାରୁନୁ। ତ ସେଇଟା ସେମାନେ ଅପିଲ୍ କରିଥିଲେ, ଯାହାଫଳରେ ଏବେ ବର୍ତ୍ତମାନ ହାଇକୋର୍ଟ ଆପଣଙ୍କର ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଆବେଦନକାରୀମାନଙ୍କୁ। ଯେଉଁମାନେ ଆବେଦନ କରିଥିଲେ, ତ ସେମାନେ ଆଉଥରେ ଆପଣଙ୍କ ଫିଜିକାଲ୍ କରିବା ପାଇଁ ତାଙ୍କୁ ଗୋଟେ ଚାନ୍ସ ଦିଆହେଇଛି। ପୁଣି ସେମାନଙ୍କୁ ବିଚାରକୁ ନେଇକରି ଓଡ଼ିଶା ପୋଲିସର OPSSBକୁ ଆପଣ କଣ୍ଡକ୍ଟ କରିବା ପାଇଁ ପୁଣି ଆପଣଙ୍କୁ ଚାନ୍ସ ଗୋଟେ ଦେଇଛି, ଅର୍ଡ଼ର ଦେଇଛି। ସେମାନେ ଆଉଥରେ ଶାରୀରିକ ପରୀକ୍ଷାରେ ଅଂଶଗ୍ରହଣ କରିବାର ସୁଯୋଗ ଦେବା ପାଇଁ ସେମାନଙ୍କୁ କିଛି ମାନେ ନିର୍ଦ୍ଦେଶ ଦେଇଛନ୍ତି। ତ ଏଇଟା ରହିଲା ଆପଣ ଆଜିର ପ୍ରସଙ୍ଗ। ତ ପିଲାମାନେ, ଯେଉଁ ପିଲାମାନେ ଆପଣମାନେ ଫିଜିକାଲ୍ ଦେଇପାରିନଥିଲେ, ପୁଣି ଆଉଥରେ କହିଦେଉଛି, କିଛି କାରଣବଶତଃ ଇଣ୍ଟିମେସନ୍ ଆପଣମାନଙ୍କର ଆସିନଥିଲା, ଆପଣ ପାସ୍ କରିଛନ୍ତି, ରିଟିନ୍ ପାସ୍ କରିଛନ୍ତି ଆଉ କଟଅଫ୍ରେ ଆପଣମାନଙ୍କ ଅଧିକ ମାର୍କ ଅଛି, ସେଇ ପିଲାମାନଙ୍କ ଇଣ୍ଟିମେସନ୍ ଆସିନଥିଲା। ଆଉ ଗୋଟେ ଯେଉଁ ପିଲାମାନଙ୍କର ଇଣ୍ଟିମେସନ୍ ଆସିଥିଲା କିନ୍ତୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇନଥିଲା, ଯାହାଫଳରେ ଆପଣମାନେ ଫିଜିକାଲ୍ ଯେଉଁ ରହୁଥିଲା ଫିଜିକାଲ୍ ଦେଇପାରିନଥିଲେ କୌଣସି କାରଣବଶତଃ, ସେଇ ପିଲାମାନେ ଅପିଲ୍ କରିଥିଲେ। ତ ସେମ୍ ପିଲାମାନଙ୍କ ପାଇଁ ଆପଣମାନଙ୍କର ଏଇ ଫିଜିକାଲଟା ରହିବ, ଯେଉଁଟା ଆପଣଙ୍କର ବର୍ତ୍ତମାନ ଅପଡ଼େଟ୍ ଆସିଛି। ତ ସେଇଟା ରହୁଛି ପିଲାମାନଙ୍କର ଅପଡ଼େଟ୍। ବାକି ରହିଲା ଯେଉଁ ସେକେଣ୍ଡ ଲିଷ୍ଟ ଆସିବା କଥା, ପରେ ଆସିବା କଥା, ସେଇଟା ଆପଣମାନଙ୍କର ଆସିବ ହୁଏତ। ଆପଣଙ୍କର ସେକେଣ୍ଡ ରାୟରେ କ'ଣ ରହିବ ସେକେଣ୍ଡ ଭେକେନ୍ସିକୁ ନେଇକି ଯେଉଁ ହୋମଗାର୍ଡ଼ ପିଲା କେସ୍ କରୁଛନ୍ତି। ଦେଖନ୍ତୁ, ହୋମଗାର୍ଡ଼ କି ଗ୍ରୁପ୍ ଡି ପିଲାମାନେ କୌଣସି ମେନସନ୍ କରାହେଇନି ଏଠାରେ। ତ ସେ ପିଲାମାନଙ୍କ କେସ୍ ଚାଲିଛି, ପରେ ତାଙ୍କର ଅପଡ଼େଟ୍ ଆସିବ। କିନ୍ତୁ ଏଇଟା ଯେଉଁ ପିଲାମାନେ ଅପିଲ୍ କରିଥିଲେ ତାଙ୍କ ପାଇଁ କେବଳ ଏଇଟା ଆପଣମାନଙ୍କ ଫିଜିକାଲ୍ ହେବ, ଯେଉଁଟା 7 ଦିନ ଭିତରେ ଯେଉଁ ଆସିଛି ଆପଣମାନଙ୍କର ସେଇଟା ହେବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲେଖା ହେଇଛି, ବର୍ତ୍ତମାନ ଯେଉଁ ଶାରୀରିକ ପରୀକ୍ଷା ଚାଲିଥିବ ତାହେଲେ ଆବେଦନକାରୀଙ୍କୁ ଏଥିରେ ଅଂଶଗ୍ରହଣ ପାଇଁ କର୍ତ୍ତୃପକ୍ଷ ଅନୁମତି ଦେବେ। ଯଦି ବର୍ତ୍ତମାନ ଆପଣଙ୍କର ଯଦି ଯେଉଁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଚାଲୁଛି, ଯଦି ଫିଜିକାଲ୍ ଚାଲୁଥିବ, ସେ ଯେଉଁ ପିଲାମାନେ ଅପିଲ୍ କରୁଛନ୍ତି ଆବେଦନକାରୀ, ସେମାନେ ଯଦି ଆସିବେ, ସେମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ଆପଣ ମୌକା ଦେବେ କି ଚାନ୍ସ ଦେବେ। ସେମାନେ ଯଦି ଆସିବେ, ଆପଣଙ୍କର ଯେଉଁ କେସ୍ ଯେଉଁ ଅର୍ଡ଼ର ରହିଲା ସେଇଟା ନେଇ ଆସିବେ, ପ୍ଲସ୍ ଆଡ଼ମିଟ୍ କାର୍ଡ଼ ଆପଣ ଯଦି ଏବେ ନେଇ ଆସିବେ, ତ ଆପଣମାନେ ଆଉଥରେ ଯଦି ଚାଲୁଥିବ ଯଦି ସେମାନେ ଆପଣମାନଙ୍କର ଫିଜିକାଲ୍ ଦେବା ପାଇଁ ସେ ଇଲିଜିବୁଲ୍ ହେବେ। ତାପରେ ଯଦି ଆପଣମାନଙ୍କର ଯଦି ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଯଦି ଶେଷ ହୋଇଯାଇଛି ଆପଣଙ୍କ ଫିଜିକାଲ୍, ତାହେଲେ ଉକ୍ତ ମାମଲାର ଆଦେଶନାମା କପି ସହ ଆଡ଼ମିଟ୍ କାର୍ଡ଼କୁ ଆବେଦନକାରୀ ପ୍ରେରଣ କରିବାର ଏକ ସପ୍ତାହ ମଧ୍ୟରେ ପରୀକ୍ଷା କରିବାର ବ୍ୟବସ୍ଥା କରିବା ବୋଲି ହାଇକୋର୍ଟ କହିଛନ୍ତି। ଦେଖନ୍ତୁ, ଯଦି ଯେଉଁ ପିଲାମାନେ ବର୍ତ୍ତମାନ ଏବେ ଚାଲୁଛି, ଯଦି ସେ ଏବେ ଯାଇକରି ଆପଣମାନେ ଆଡ଼ମିଟ୍ କାର୍ଡ଼ ନେଇକି ଯଦି ସେ କରିବେ, ତ ଆପଣମାନଙ୍କୁ ଆପ୍ଲାଏ କରି ଯଦି ଆପଣମାନେ ଫିଜିକାଲ୍ ଦେଇପାରିବେ। ଯଦି ଆପଣ ଏବେ ତ ବର୍ତ୍ତମାନ ଜାଣିପାରୁଥିବେ, ସବୁଆଡ଼େ ପ୍ରାୟ ସରିଯାଇଛି ସବୁ ଡିଷ୍ଟ୍ରିକ୍ଟରେ ଫିଜିକାଲ୍। ତ ଆପଣମାନେ ଏବେ ଯେଉଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଆସିଛି, ସେଇ କପିଟା ଆପଣମାନେ ନେଇଯିବେ, ପ୍ଲସ୍ ଆଡ଼ମିଟ୍ କାର୍ଡ଼ ଆପଣ ନେଇକରି ଯିବେ। ଆଉ ସେଇଟା ଆପଣ ସେଇ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିଥିଲେ, ସେଇ ଡିଷ୍ଟ୍ରିକ୍ଟରେ ଦେବେ। ତାପରେ 7 ଦିନ ପରେ ଆପଣମାନଙ୍କର ଗୋଟେ ବ୍ୟବସ୍ଥା କରାଯିବ। ଆପଣମାନଙ୍କ ଯେତେ ସବୁ ପିଲା ଆପ୍ଲାଏ କରିବେ, ସେଇ ଯେଉଁ ପିଲାମାନେ ଦେଇନାହାନ୍ତି, ସେଇ ପିଲାମାନଙ୍କୁ ନେଇକରି ଗୋଟେ 7 ଦିନ ଭିତରେ, ଦେଖନ୍ତୁ, 7 ଦିନ ଭିତରେ ଏକ ସପ୍ତାହ ମଧ୍ୟ ପରୀକ୍ଷା କରିବାର ଗୋଟେ ବ୍ୟବସ୍ଥା କରାଯିବ। ତ ଏଇଟା ହେଉଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଯଦି ଯେଉଁ ପିଲାମାନେ ଦେଇନଥିଲେ, ତାଙ୍କୁ 7 ଦିନ ଭିତରେ ପରେ ଆପଣଙ୍କର ମାନେ ବନ୍ଦୋବସ୍ତ କରିକି ଆପଣମାନଙ୍କୁ ଫିଜିକାଲ୍ କରାଇବ। ତ ଏଇଟା ରହୁଛି ଆପଣମାନଙ୍କର ଯେଉଁ ପ୍ରକାଶ ପାଇଛି ଆଜିର ପେପରରେ ଯେଉଁ ରହିଛି ଆର୍ଟିକଲ୍, ସେ ବାବଦରେ ଆପଣମାନଙ୍କର କଥା। ଶେଷଦେବ ବେହେରାଙ୍କ ପକ୍ଷରୁ ଦାୟର ଆବେଦନ ଶୁଣାଣି କରି ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏପରି ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖନ୍ତୁ, ଯେଉଁ ଜଷ୍ଟିସ୍ ରହିଛନ୍ତି ଆଦିତ୍ୟ କୁମାର ମହାପାତ୍ର, ଏହିପରି ଆପଣମାନଙ୍କର ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଆବେଦନ ଯେଉଁ 22 ତାରିଖ ଡିସେମ୍ବର 30ରେ ଆପଣମାନଙ୍କ ନିଯୁକ୍ତି ପରୀକ୍ଷା ହେଇଥିଲା, 2022 30 ଡିସେମ୍ବରରେ ବାହାରିଥିଲା, ସେଇ ହିସାବରେ ପରୀକ୍ଷା ହେଇଥିଲା। ତ ସେଇ ପରୀକ୍ଷାରେ ଆପଣମାନଙ୍କ କେତେ ଶାରୀରିକ ପରୀକ୍ଷାରୁ ପିଲା ବଞ୍ଚିତ ହୋଇଛନ୍ତି ବୋଲି ଏଇଟା ପ୍ରକାଶ ପାଇଛି। ବହୁତ ପିଲା ଦେଇନଥିଲେ, ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା ଆଡ଼ମିଟ୍ କାର୍ଡ଼କୁ ନେଇକରି, ଇଣ୍ଟିମେସନ୍କୁ ନେଇକରି। ତ ବହୁତ ପିଲା ବଞ୍ଚିତ ହୋଇଥିଲେ, ଯାହା କାରଣରେ ପୁଣି ଆପଣଙ୍କ ହାଇକୋର୍ଟ ସେସବୁ ବିଚାର କରିକିରି ଆପଣମାନଙ୍କର ପୁଣି ଆଉଥରେ ଫିଜିକାଲ୍ କରିବା ପାଇଁ ଚାହିଁଛି, ଆପଣମାନଙ୍କ ଯେଉଁ ପିଲାମାନଙ୍କୁ ଚାନ୍ସ ମିଳିଛି। ଏଇଟା ହେଉଛି ଆପଣଙ୍କର କଥା, ବାକି ସବୁ କିଛି କଥା ନାହିଁ। ଦେଖନ୍ତୁ, ସମ୍ପୃକ୍ତ ଆବେଦନକାରୀଙ୍କ ଇମେଲକୁ ଗତ ବର୍ଷ 21ରେ ଏକ ଲିଙ୍କ ପ୍ରେରଣ କରାଯାଇଥିଲା। 21 ତାରିଖ ଆପଣମାନଙ୍କର ଯାଇଥିଲା ଲିଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ, କିନ୍ତୁ ବହୁତ ପିଲାମାନଙ୍କର ଏହାକୁ ଗ୍ରହଣ କରିଥିଲେ, କିନ୍ତୁ ତଥାପି ଆପଣ ଡାଉନଲୋଡ଼ ନ କରିପାରିଥିଲେ। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଯେଉଁମାନେ ଡାଉନଲୋଡ଼ କରିପାରିନଥିଲେ, ତ ସେମାନେ ଫିଜିକାଲ୍ ଦେଇପାରିନଥିଲେ ବୋଲି ଜଣାପଡ଼ିଛି। ଏଇ କେସ୍ଟା ନେଇକରି ଏବେ ଆବେଦନକାରୀ ମାନେ ପୁଲିସ କର୍ମଚାରୀଙ୍କୁ ମ୍ୟାଟରରେ ବହୁତ ସାରା ଧ୍ୟାନ ଦେବା ପାଇଁ ଥିଲା। ଯେଉଁମାନେ କଣ୍ଡକ୍ଟ କରୁଛନ୍ତି, ଯେଉଁ SSB ଆପଣଙ୍କର କଣ୍ଡକ୍ଟ କରୁଛି, ସେଇଟା ସେ ଧ୍ୟାନ ଦେବା ପାଇଁ ସେ କହିଥିଲେ। ଯେହେତୁ ଯେଉଁ ପିଲାମାନଙ୍କର ଯେହେତୁ ସେ ପାସ୍ କରୁଛନ୍ତି, ତାଙ୍କ ପାଖରେ ନିହାତି ଯିବା ଦରକାର ଥିଲା, କିନ୍ତୁ ବହୁତ ସାରା ଭୁଲ ରହିଯାଇଛି। ତ ସେଇ ଭୁଲଟା ସୁଧାରିବା ପାଇଁ ବର୍ତ୍ତମାନ ତାଙ୍କର ଯେଉଁ ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି, ଯେହେତୁ ସେମାନେ ଶାରୀରିକ ପରୀକ୍ଷା ଦେବା ପାଇଁ ଯୋଗ୍ୟ, ତ ସେମାନଙ୍କୁ ଏକ ଚାନ୍ସ ଦିଆଯିବା ନିହାତି ଦରକାର। ଯେହେତୁ ସେମାନେ ନିଜର ପରିଶ୍ରମ କରିକିରି ପାସ୍ କରିଛନ୍ତି, ପ୍ଲସ୍ ଫିଜିକାଲ୍ ପାଇଁ କ୍ୱାଲିଫାଏ ହେଇଛନ୍ତି, ତ ଗୋଟେ ପୋଲିସମାନଙ୍କୁ ଯେଉଁ SSB ଯେଉଁ କଣ୍ଡକ୍ଟ କରୁଥିଲା, ତାଙ୍କୁ ଧ୍ୟାନ ଦେବା ନିହାତି ଦରକାର ଥିଲା। ଯେଉଁ ପିଲାମାନଙ୍କର ପ୍ରୋବ୍ଲେମ୍ ହେଲା, ଆଡ଼ମିଟ୍ କାର୍ଡ଼ ଯେଉଁ ଲିଙ୍କ୍ ଯାଇଥିଲା, କିନ୍ତୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନଥିଲା, କିନ୍ତୁ ସେ ଆପଣମାନଙ୍କର ଭଲସେ କରିବାର ଥିଲା, କିନ୍ତୁ ଯେହେତୁ କରିପାରିନାହାନ୍ତି, ତାଙ୍କର ଫ୍ୟୁଚରକୁ ଦେଖିକି ଯେଉଁ ପିଲାମାନଙ୍କର ପୁଣି ସେମାନଙ୍କୁ ଚାନ୍ସ ଦେବା ପାଇଁ ଏଇଟା ଗୋଟେ ସୁଯୋଗ। ବାକି ରହିଲା ଯେଉଁ ଗ୍ରୁପ୍ ଡି ଆଉ ଆପଣମାନଙ୍କର ହୋମଗାର୍ଡ଼ ପିଲା ରହିଲେ, ଦେଖନ୍ତୁ, ତାଙ୍କର କୌଣସି ଏଠି ଆପ୍ଲିକେସନ୍ ଲେଖା ହେଇନି, ମାନେ କିଛି ଅପଡ଼େଟ୍ ଆସିନି ତାଙ୍କ ପାଇଁ, ସେମାନେ ଦେବେ ନ ଦେବେ। ଯଦି ସେମାନେ ଆପଣଙ୍କର ସେଇ ଭିତରେ ଆସୁଥିବେ, ଯଦି ସେମାନଙ୍କ ଭିତରେ ଯଦି କିଛି ସେ ଫିଜିକାଲ୍ ପାସ୍ କରିବା ପାଇଁ ଆପଣ ଇଣ୍ଟିମେସନ୍ ଯାଇଥିବ, ସେ ଡାଉନଲୋଡ଼ କରିପାରିନଥିବେ, ତ ସେଇ ପିଲାମାନେ ଆସିଲେ ଆପଣମାନଙ୍କର ଫିଜିକାଲ୍ ଦେଇପାରିବେ। ବାକି ରହିଲା ଯେଉଁ ଆପଣ ତାଙ୍କର କେସ୍ ଯେଉଁ ଚାଲିଛି ଆପଣଙ୍କର, ସେଇଟା ଆପଣଙ୍କ ପରେ ରାୟ ଆସିବ। ଆଉ ଗୋଟେ କଥା, ସେଇଟା ପୁଣି ଆଉ ଥରେ ଆସିବ। ଯେଉଁ ପିଲାମାନେ ବର୍ତ୍ତମାନ ଆପଣଙ୍କର ପ୍ରକ୍ରିୟା ଚାଲିଛି, ସେଇଟା ପ୍ରୋସେସିଂରେ ଚାଲିବ। ଯେଉଁ ପିଲାମାନେ ଅପିଲ୍ କରିଥିଲେ, ଆମେ ଦେଇପାରିନଥିଲୁ, ଆମକୁ ଆଉ ଗୋଟେ ଚାନ୍ସ ମିଳୁ, ତ ସେଇ ପିଲାମାନଙ୍କ କେବଳ ଆବେଦନକାରୀ ଯେଉଁମାନେ କରିଛନ୍ତି, ବର୍ତ୍ତମାନ ସେଇ ପିଲାମାନେ କେବଳ ଫିଜିକାଲ୍ ଦେବେ। ତ ଏଇଟା ରହିଲା ଆପଣମାନଙ୍କର ଆଜିର ଅପଡ଼େଟ୍। ପୁରା ସମ୍ପୂର୍ଣ୍ଣ ଜାଣିପାରିଲେ କେଉଁ ପିଲାମାନେ ଦେବେ। ଏବେ ବର୍ତ୍ତମାନ ଆଗକୁ ଯାହା ବି ରାୟ ଆସିବ, ହୁଏତ ଆପଣମାନଙ୍କର ଆଉ କିଛି ବି ଅପଡ଼େଟ୍ ଆସିପାରେ। ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଯାହା ବି ହେବ ଠିକ୍ ହେବ। ତ ପିଲାମାନେ, ଏଇଟା ଥିଲା ଆଜିର ଯେଉଁ ନ୍ୟୁଜ୍ ପେପରରେ ବାହାରିଛି ଆର୍ଟିକିଲ୍। ସେଇ ପିଲାମାନେ, ଯେଉଁ ପିଲାମାନେ, ଆପଣମାନଙ୍କୁ ପୁଣି ଆଉଥରେ କହିଦେଉଛି, ଫିଜିକାଲ୍ ଦେଇପାରିନଥିଲେ କୌଣସି କାରଣବଶତଃ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇନଥିଲା କି ଆପଣମାନଙ୍କର ଆଉ କିଛି ଲିଙ୍କ ପ୍ରୋବ୍ଲେମ୍ ଥିଲା, ଯେଉଁ ପିଲାମାନେ ବଞ୍ଚିତ ହେଇଥିଲେ, ପାସ୍ କରିକି ଥିଲେ କିନ୍ତୁ ଫିଜିକାଲ୍ ଦେଇନଥିଲେ, ସେଇ ପିଲାମାନେ ଆଉଥରେ ଆପଣଙ୍କ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ସେମାନେ ଆସିକରି ଆଉଥରେ 7 ଦିନ ଭିତରେ ଆପଣମାନଙ୍କ ଅପିଲ୍ କରିସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଯେତେ ସବୁ ରହିଲା, ଏଇ ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ସେ ହାର୍ଡ଼ କପି ଆଣିବେ ଆଉ ଆଡ଼ମିଟ୍ କାର୍ଡ଼ ଆପଣ ଦାଖଲ କରିସାରିଲା ପରେ ଆପଣଙ୍କ 7 ଦିନ ଭିତରେ ଫିଜିକାଲ୍ କଣ୍ଡକ୍ଟ କରିବା ପାଇଁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ତ ଏଇଟା ରହିଲା ଆଜିର ଟୋଟାଲ୍ ନ୍ୟୁଜ୍, ଯେଉଁଟା ଅପଡ଼େଟ୍ ଆସିଛି ବର୍ତ୍ତମାନ। ଆପଣ ଜାଣିପାରିଲେ, ଆଶା କରୁଛି ଆପଣଙ୍କର ହେଲ୍ପଫୁଲ୍ ହେବ, ଜାଣିପାରିଥିବେ କେଉଁ ପିଲାମାନେ ଫିଜିକାଲ୍ ଦେବେ, କ'ଣ ନାହିଁ। ବାକି ରହିଲା ଯେଉଁ ପିଲାମାନେ ସେକେଣ୍ଡ ଲିଷ୍ଟ ଆସିବା କଥା କହୁଛନ୍ତି, ପୁଣି ଅପଡ଼େଟ୍ ଆସିବ, ଜଣାପଡ଼ିବ ଆପଣଙ୍କ ଭେକେନ୍ସି ଅଛି, ତ ହୁଏତ ଆପଣଙ୍କର ଫୁଲଫିଲ୍ ହେବ, କ'ଣ ହେବ ଆଗକୁ ଜଣାପଡ଼ିବ। ଅପଡ଼େଟ୍ ଆସିଲେ ଆପଣଙ୍କୁ ନିଶ୍ଚୟ ଜଣାଇବି। ପିଲାମାନେ, ଏଇଟା ଥିଲା ଆଜିର ଅପଡ଼େଟ୍। ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ପ୍ରଥମ ଥର ଯୋଡ଼ିଛନ୍ତି। ଏଇଭଳିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣଙ୍କୁ ସବୁବେଳେ ଦେଉଛି ଆଉ ସବୁବେଳେ ଦେଇ ଆସୁଛି। ଧନ୍ୟବାଦ।